ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆତଙ୍କବାଦୀଙ୍କୁ ମୋଦିଙ୍କ କଡ଼ା ଜବାବ। ଆଲୋଚନା ହେବ ତ କେବଳ ଆତଙ୍କବାଦ ଓ ପିଓକେ ଉପରେ ହେବ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ସମ୍ବୋଧନରେ ଆତଙ୍କବାଦୀ ବିରୋଧରେ ପରାକ୍ରମୀ ଭାରତୀୟ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିବା ସହ ଆତଙ୍କବାଦ ଚରାଭୂମି ପାକିସ୍ତାନକୁ କଡ଼ା ଜବାବ ଦେଇ ମୋଦି କହିଛନ୍ତି ଯେ ଆମେ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବର୍ତ୍ତମାନ କେବଳ ସ୍ଥଗିତ ରଖୁଛୁ, ଦେଖୁଛୁ ତାର ପରବର୍ତ୍ତୀ ଆଚରଣ କ'ଣ ରହୁଛି। ଯଦି ସେପଟୁ ଆକ୍ରମଣ ହୁଏ, ତେବେ ଏହାର ଜୋରଦାର ଜବାବ ଦିଆଯିବ। ପାକିସ୍ତାନ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ପାକିସ୍ତାନ ସହ କଥା ହେବୁ, ତେବେ କେବଳ ଆତଙ୍କବାଦ ନେଇ ଏବଂ ପାକ୍ ଅଧିକୃତ କାଶ୍ମୀର ପ୍ରସଙ୍ଗକୁ ନେଇ ହେବୁ। ପରବର୍ତ୍ତୀ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମା ଭଉଣୀଙ୍କ ସିନ୍ଦୁର ପୋଛିଥିଲେ, ମାଟିରେ ମିଶାଇ ଦେଲୁ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ କାଣ୍ଡ ପରେ ପ୍ରଥମ ପ୍ରତିକ୍ରିୟା ଦେଇ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର କେବଳ ଏକ ନାମ ନୁହେଁ, ବରଂ ଏହା କୋଟି କୋଟି ଭାରତୀୟଙ୍କ ଭାବନା ଏବଂ ଆକ୍ରୋଶର ପ୍ରତିଫଳନ। ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ନିରୀହ ନାଗରିକ ଜୀବନ ହରାଇଥିଲେ, ଯାହାର ଜବାବରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିର ଉପରେ ମେ 7 ତାରିଖ ପ୍ରଭାତରେ ଅପରେସନ ସିନ୍ଦୁର ଜରିଆରେ ଆକ୍ରମଣ କରିଥିଲା। ଏହି ଅପରେସନରେ ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, କହିଲେ ପରମାଣୁ ଧମକ ସହିବନି ଭାରତ। ପହଲଗାମ କାଣ୍ଡ ପରେ ଭାରତ ପ୍ରଥମେ ସିନ୍ଧୁ ଜଳ ସନ୍ଧି ରଦ୍ଦ କରିଥିଲା। ଏହାକୁ ଆକ୍ଟ ଅଫ୍ ୱାର କହି ପାକିସ୍ତାନର ଏକାଧିକ ମନ୍ତ୍ରୀ ଭାରତକୁ ନାଲି ଆଖି ଦେଖାଇ ପରମାଣୁ ଧମକ ଦେଇଥିଲେ। ଏହାପରେ ଭାରତ ଗତ ମେ 6 ତାରିଖରେ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନରେ ଥିବା ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିବା ପରେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରି ପାକ୍ ମନ୍ତ୍ରୀମାନଙ୍କ ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ନ୍ୟୁକ୍ଲିୟର ଧମକ ଭାରତ ସହିବନି, ଭାରତ ସଠିକ ଓ ନିର୍ଣ୍ଣାୟକ ପ୍ରହାର କରିବ। ପରବର୍ତ୍ତୀ ନ୍ୟୁଜ୍। ମୋଦି କହିଛନ୍ତି, ପାଣି ଏବଂ ରକ୍ତ ଏକାଠି ବୋହିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି ଦୃଢ଼ ସ୍ୱରରେ ଘୋଷଣା କରିଛନ୍ତି, ରକ୍ତ ଓ ପାଣି ଏକାଠି ବହିପାରିବ ନାହିଁ। ସେ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ନିଷ୍ପତ୍ତି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପହଲଗାମରେ 26 ଜଣ ନିରୀହ ଭାରତୀୟଙ୍କ ରକ୍ତ ଝରିଛି। ଯେଉଁ ଦେଶ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛି, ତା ସହିତ ଆମେ ଜଳ ବାଣ୍ଟିବା ଚାଲୁ ରଖିପାରିବୁ ନାହିଁ। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେଉଛି, କାରଣ ଏହା ଆମ ସୈନିକ ଓ ନାଗରିକଙ୍କ ବଳିଦାନର ସମ୍ମାନ। ଏହି ଚୁକ୍ତି ଅନୁସାରେ ଭାରତ ସିନ୍ଧୁ, ଝିଲମ ଏବଂ ଚେନାବ ନଦୀର ଜଳ ପାକିସ୍ତାନ ସହିତ ବାଣ୍ଟୁଛି, ଯାହା ପାକିସ୍ତାନର କୃଷି ଓ ଅର୍ଥନୀତି ପାଇଁ ଜୀବନଧାରା ସମାନ। ପରବର୍ତ୍ତୀ ନ୍ୟୁଜ୍। ସୁଧୁରିବନି ପାକିସ୍ତାନ, ପୁଣି ପାକିସ୍ତାନ ପଟୁ ଡ୍ରୋନ୍ ସାମ୍ବାରେ ଉଡ଼ିବା ପରେ ଧ୍ୱଂସ କଲା ଏୟାର ଡିଫେନ୍ସ। ସୁଧୁରିବନି ପାକିସ୍ତାନ, ପୁଣି ଭାରତ ସୀମାରେ ଉଡ଼ିଲା ଡ୍ରୋନ୍, ଜବାବ ଦେଲା ଭାରତ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହେବା ପରେ ବି ପୁଣି ଥରେ ଜମ୍ମୁ କାଶ୍ମୀର ସାମ୍ବାରେ ଏକାଧିକ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଛି। ସେସବୁକୁ ଭାରତୀୟ ସେନା ପକ୍ଷରୁ ନଷ୍ଟ କରିଦିଆଯାଇଛି, ଯାହାଫଳରେ ସାମ୍ବା ସେକ୍ଟରରେ ବଡ଼ ବିସ୍ଫୋରଣ ଶବ୍ଦ ଶୁଭିଛି ବୋଲି ସୂଚନା ରହିଛି। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ପରେ ଏହି ପାକିସ୍ତାନୀ ଡ୍ରୋନ୍ ଉଡ଼ିବାର ଦେଖାଯାଇଛି। ଏହାପରେ ପୁରା ସହରକୁ ବ୍ଲାକଆଉଟ୍ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ, ପ୍ରବଳ ବର୍ଷିବ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆସୁଛି ମୌସୁମୀ, ଛୁଇଁବ ଆଣ୍ଡାମାନ, ବଦଳିଯିବ ପାଣିପାଗର ମିଜାଜ। ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗର ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ମେ 17 ସୁଦ୍ଧା ମୌସୁମୀ କେରଳରେ ପହଞ୍ଚିବ, ଏମିତି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀର ସଅଳ ଆଗମନରେ ଚାଷୀ ଖୁସି ଅଛନ୍ତି। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା କରାଇବ ମୌସୁମୀ। ପରବର୍ତ୍ତୀ ନ୍ୟୁଜ୍। ଯୁଦ୍ଧ ବିରାମ ପରେ ଖୋଲିଲା ସମସ୍ତ ଏୟାରପୋର୍ଟ, ସ୍ୱାଭାବିକ ହେଲା ବେସାମରିକ ବିମାନ ଚଳାଚଳ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଘୋଷଣା ପରେ ସ୍ୱାଭାବିକ ହୋଇଛି ବିମାନ ସେବା। ଭାରତର 32ଟି ବିମାନ ବନ୍ଦର, ଯାହା 15 ମେ 2025 ସକାଳ 5:30 ପର୍ଯ୍ୟନ୍ତ ନାଗରିକ ବିମାନ ଚଳାଚଳ ପାଇଁ ବନ୍ଦ ରହିଥିଲା, ତାହା ଏବେ ତୁରନ୍ତ ପ୍ରଭାବରୁ ପୁଣି ଖୋଲାଯାଇଛି। ଏୟାରପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ନିଜ ବିମାନ ଯାତ୍ରାର ସ୍ଥିତି ସିଧାସଳଖ ଏୟାରଲାଇନ୍ସ ସହ ଯୋଗାଯୋଗ କରି ଯାଞ୍ଚ କରନ୍ତୁ ଏବଂ ନିୟମିତ ଅପଡେଟ୍ ପାଇଁ ଏୟାରଲାଇନ୍ସ ୱେବସାଇଟ୍ ଚେକ୍ କରନ୍ତୁ। ପରବର୍ତ୍ତୀ ନ୍ୟୁଜ୍। ଜଳୁଛି ଓଡ଼ିଶା, ଏବେ ତାତିରୁ ନିସ୍ତାର ନାହିଁ।
କଲବଲ କରୁଛି ତାତି, ଆଗକୁ ଆହୁରି ଜଳିବ ଓଡ଼ିଶା। ଆସନ୍ତା 17 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। ତାପମାତ୍ରାଠାରୁ ଢେର ଅଧିକ ଆର୍ଦ୍ରତା। ଆସନ୍ତା 2 ଦିନ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। 15 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗତକାଲି 19ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ପରବର୍ତ୍ତୀ ନ୍ୟୁଜ୍, ରୋହିତଙ୍କ ପରେ ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଲେ କିଙ୍ଗ କୋହଲି। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଲେ ଭାରତୀୟ କ୍ରିକେଟର ବିରାଟ କୋହଲି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏନେଇ ସୂଚନା ଦେଲେ କିଙ୍ଗ କୋହଲି। ରୋହିତ ଶର୍ମାଙ୍କ ପରେ ଅବସର ଘୋଷଣା କଲେ ବିରାଟ। 14 ବର୍ଷର ଟେଷ୍ଟ କ୍ୟାରିୟରକୁ ବାଏ ବାଏ କହିଛନ୍ତି କିଙ୍ଗ କୋହଲି। ଟେଷ୍ଟରେ 123 ମ୍ୟାଚ୍ ଖେଳି 9230 ରନ୍ କରିଛନ୍ତି ବିରାଟ। ପରବର୍ତ୍ତୀ ନ୍ୟୁଜ୍, ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବା କଷ୍ଟକର ବ୍ୟାପାର। ପାକିସ୍ତାନ ଚୀନ କ୍ଷେପଣାସ୍ତ୍ର ବି ହେଲା ଫେଲ୍। ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବା କଷ୍ଟକର ବ୍ୟାପାର। ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ପ୍ରେସମିଟ୍ କରି ଭଗ୍ନାବଶେଷର ଚିତ୍ର ଦେଖାଇଛନ୍ତି ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। ପାକିସ୍ତାନର ଚୀନ କ୍ଷେପଣାସ୍ତ୍ର ବି ଫେଲ୍ ମାରିଥିବା କହିଛନ୍ତି ଭାରତର ଡିଜିଏମ୍ଓ। ପ୍ରେସମିଟ୍ରେ ଡିଜିଏମ୍ଓ କହିଛନ୍ତି, ଅପରେସନ ସିନ୍ଦୁରରେ ବି ବିଏସ୍ଏଫ୍ର ଯୋଗଦାନ ରହିଛି। ପହଲଗାମରେ ନିରୀହଙ୍କ ଉପରେ ଆକ୍ରମଣ କରାଯାଇଛି। ଏହାପରେ ଭାରତୀୟ ଯବାନ ଆତଙ୍କୀଙ୍କ ଉପରେ ସଠିକ୍ ଭାବେ ଆକ୍ରମଣ କରିଛନ୍ତି। ସୀମା ଅତିକ୍ରମ ନ କରି ଆକ୍ରମଣ କରୁଛୁ ବୋଲି ଡିଜିଏମ୍ଓ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପାକିସ୍ତାନୀ ହ୍ୟାକର ଟାର୍ଗେଟରେ ଭାରତୀୟ। ଅଜଣା ଲିଙ୍କରେ କ୍ଲିକ୍ କରୁଥିଲେ ହୁଅନ୍ତୁ ସାବଧାନ। ଭାରତୀୟ ସୋସିଆଲ ମିଡିଆ ୟୁଜରକୁ ପାକିସ୍ତାନ ହ୍ୟାକରଙ୍କ ଟାର୍ଗେଟ। ଡ୍ୟାନ୍ସ ଅଫ୍ the Hillary ନାଁରେ ଭାଇରସ ପଠାଇଛନ୍ତି ଭାରତୀୟ ହ୍ୟାକର। ଅପରେସନ ସିନ୍ଦୁର ଆଗରେ ଚିତ୍ପଟାଙ୍ଗ ମାରିବା ପରେ ପାକିସ୍ତାନୀ ଆଉ କିଛି ବାଟ ନ ପାଇ ଶେଷରେ ସାଇବର ଆଟାକ୍ ପାଇଁ ପ୍ରୟାସ ଚଲାଇଛନ୍ତି। ଏଥିପାଇଁ ବିଭିନ୍ନ ସୋସିଆଲ ମିଡିଆ ନେଟୱାର୍କ ଏବଂ ଇମେଲ ମାଧ୍ୟମରେ ଭାରତୀୟ ୟୁଜରକୁ ଭାଇରସ ପଠାଉଛନ୍ତି। ଏହି ଭାଇରସ ଦ୍ୱାରା ଥରେ ଯଦି କୌଣସି ମୋବାଇଲ, କମ୍ପ୍ୟୁଟର ଭଳି ଡିଭାଇସ୍ ଇନଫେକ୍ଟେଡ୍ ହେଲା, ତାହେଲେ ବ୍ୟାଙ୍କ କାରବାର ସମ୍ପର୍କିତ କିମ୍ବା ବ୍ୟକ୍ତିଗତ ଡାଟା ଲିକ୍ ହେବାର ସମ୍ଭାବନା ରହିଛି। ଯଦି ଅଜଣା ଲିଙ୍କରେ ଆସୁଥିବା ଏଭଳି ଭାଇରସ ଫାଇଲକୁ କେହି କ୍ଲିକ୍ କରୁଛି, ତାହେଲେ ସମ୍ପୃକ୍ତ ଡିଭାଇସ୍ ହ୍ୟାକରଙ୍କ ହାତକୁ ଚାଲିଯିବ। ଏନେଇ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.